ମଦୁଆଙ୍କ ରାଜ। ଠେଙ୍ଗା ଧରି ଗୋଡ଼ାଇଲେ ଯାତ୍ରୀଙ୍କୁ, ଜୀବନ ବିପଦରେ ବାଟୋଇ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗଣିଆନାଳ ଛକରେ ଏକ ଲୋକ ହାତରେ ଠେଙ୍ଗା ଧରି ଯାତ୍ରୀଙ୍କୁ ହଇରାଣ କରିଥିବା ଅଭିଯୋଗ ଆସିଛି। ହାତରେ ଠେଙ୍ଗା ଧରି ଯାତ୍ରୀଙ୍କୁ ମାରିବାକୁ ଗୋଡ଼ାଇବା ସହିତ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଘଟଣା ଏବେ ଅଞ୍ଚଳରେ ଚିନ୍ତାର ବିଷୟ। ବିଚ୍ ରାସ୍ତାରେ ଯିବା ଆସିବା ଗାଡ଼ିଗୁଡ଼ିକୁ ଅଟକାଇ ହଇରାଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ଗଣିଆ ନାଳ ଛକରେ କଲେଜ ଛାତ୍ରୀମାନେ ବି ବସ୍ ପାଇଁ ଅପେକ୍ଷା କରୁଥିବା ବେଳେ ଏହି ବ୍ୟକ୍ତି ଠେଙ୍ଗା ଧରି ଗୋଡ଼ାଇ ନାହିଁ ନଥିବା ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ।
ନାଇଁ, ବହୁତ ବିପଦ ନା, ଯେହେତୁ ଏଇଠି ଦିନକୁ 500 ପାଖାପାଖି ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି, ପୁଅ ଝିଅ। ତା ସହିତ 50 ଖଣ୍ଡ ଗାଁର ପେଣ୍ଠସ୍ଥଳୀ ଏ ଗଣିଆନାଳ ଛକ। ଆକୁ ଧରିନିଅନ୍ତୁ, କାହା ଏ ଠେଙ୍ଗାରେ ଯଦି କାହା ଗୋଟେ ମାଡ଼ ବାଜେ, ତାହେଲେ ସେ ଲୋକର ଅବସ୍ଥା ସଙ୍କଟପୂର୍ଣ୍ଣ ହେବ। ତେଣୁ ପ୍ରଶାସନ ତୁରନ୍ତ ତାକୁ ଆପଣଙ୍କ ମାଧ୍ୟମରେ ଆମେ ଲୋକ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ।
କେହି ମଦ୍ୟପାନ କରି ହଇରାଣ କରୁଥିବା ଅଭିଯୋଗ କରୁଛନ୍ତି ତ ଆଉ କିଏ ମାନସିକ ରୋଗୀ ବୋଲି ଅଭିଯୋଗ କରୁଛନ୍ତି। ଏହି ବ୍ୟକ୍ତି ରାସ୍ତା ଉପରେ ଠିଆ ହୋଇଥିବା ଲୋକଙ୍କୁ ଠେଙ୍ଗା ଧରି ମାରିବାକୁ ଗୋଡ଼ାଇ ଆସୁଥିବା ହେତୁ ଭୟଭୀତ ଅବସ୍ଥାରେ ଯାତ୍ରୀ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନଚେତ୍ କେତେବେଳେ କାହା ଜୀବନ ଚାଲିଯିବ ବୋଲି ସାଧାରଣରେ ଏକ ପ୍ରକାର ସନ୍ଦେହ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।